ଭାରତକୁ ଯୁଦ୍ଧ ଧମକ ଦେବାରେ ବ୍ୟସ୍ତ ରହିଛି ପାକିସ୍ତାନ। ପ୍ରଥମେ ପାକିସ୍ତାନର ଜିହାଦ ଜେନେରାଲ ଅସିମ ମୁନିର ଆମେରିକା ମାଟିରୁ ଭାରତକୁ ଆଣବିକ ଯୁଦ୍ଧର ଧମକ ଦେଇଥିଲେ। ଏହାର ଦିନକ ପରେ ପାକିସ୍ତାନର ବରିଷ୍ଠ ରାଜନେତା ତଥା ପୂର୍ବତନ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଭାରତକୁ ଅପରେସନ ସିନ୍ଦୂର ଏବଂ ସିନ୍ଧୁ ଜଳ ଚୁକ୍ତି ବାତିଲକୁ ନେଇ ଚେତାବନୀ ଦେଇଛନ୍ତି। ଭୁଟ୍ଟୋ ଦାବି କରିଛନ୍ତି ଯେ ଭାରତ ପକ୍ଷରୁ ପାକିସ୍ତାନର ବିରାଟ କ୍ଷତି କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଏକାଠି ହେବାକୁ ମଧ୍ୟ ସେ ସମସ୍ତ ପାକିସ୍ତାନୀଙ୍କୁ ଆହ୍ୱାନ ଦେଇଛନ୍ତି। ସିନ୍ଧ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସୋମବାର ବିଲାୱଲ ଯୋଗ ଦେଇଥିଲେ। ସେ କାର୍ଯ୍ୟକ୍ରମରେ ଭାରତ ବିରୋଧରେ ବିଷ ଓଗାରିଛନ୍ତି। ସେ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ଭାରତ ସରକାରଙ୍କ କାର୍ଯ୍ୟକଳାପ ପାକିସ୍ତାନର ବଡ଼ କ୍ଷତି କରିଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଆମେ ସମସ୍ତେ ଏକାଠି ଛିଡ଼ା ହେବାର ଆବଶ୍ୟକତା ରହିଛି। ପହଲଗାଁଓ ହମଲା ପରେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଛନ୍ତି। ଏ ପ୍ରସଙ୍ଗରେ ସେ ଭାରତକୁ ଯୁଦ୍ଧର ଧମକ ଦେଇଛନ୍ତି। ତାଙ୍କ କହିବା କଥା, ଯଦି ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ନିଷ୍ପତ୍ତିରେ କାଏମ ରହିବ, ତାହେଲେ ପାକିସ୍ତାନ ଏହାକୁ ଯୁଦ୍ଧ ଭାବରେ ବିଚାର କରିବ। ବିଲାୱଲ କହିଛନ୍ତି, ସମସ୍ତ 6 ନଦୀକୁ ଫେରାଇ ଆଣିବା ପାଇଁ ଆପଣମାନେ ସମସ୍ତେ ଯୁଦ୍ଧ କରିବାକୁ ସକ୍ଷମ। ଭାରତ ଏହି ପଥରେ ଚାଲିଲେ ଆମକୁ ସମସ୍ତ ପ୍ରକାରର ବିକଳ୍ପ କଥା ଚିନ୍ତା କରିବାକୁ ପଡ଼ିବ। ଏହାକୁ ସମ୍ଭବତଃ ଯୁଦ୍ଧ ଭାବେ ମଧ୍ୟ ବିବେଚନା କରାଯାଇପାରେ। ଦେଶର ଜାତୀୟ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ପାକିସ୍ତାନ ସବୁକିଛି କରିବ। ଏହାଛଡ଼ା ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଆମେ ଯୁଦ୍ଧ ଆରମ୍ଭ କରିନଥିଲୁ, କିନ୍ତୁ ଯଦି ତୁମେ ଅର୍ଥାତ୍ ଭାରତ ସିନ୍ଦୁର ଭଳି ଆକ୍ରମଣ କରିବାକୁ ଭାବିବ, ତାହେଲେ ପାକିସ୍ତାନର ପ୍ରତିଟି ପ୍ରଦେଶର ଲୋକ ତୁମ ସହ ଲଢ଼ିବାକୁ ପ୍ରସ୍ତୁତ। ଏହା ଏମିତି ଏକ ଯୁଦ୍ଧ ହେବ ଯେଉଁଥିରେ ତୁମେ ହାରିବ, ଆମେ ଆଦୌ ମୁଣ୍ଡ ନୁଆଇବୁ ନାହିଁ। ତେବେ ଇଏ ହେଉଛି ପାକିସ୍ତାନର ପୂର୍ବତନ ବିଦେଶ ମନ୍ତ୍ରୀ ତଥା ରାଜନେତା ବିଲାୱଲଙ୍କ ଭାରତକୁ ଧମକ। ଗୋଟିଏ ପ୍ରକାର ଆମେ କହିପାରିବା ଯେ ଅପରେସନ ସିନ୍ଦୁର ପରେ ପାକିସ୍ତାନ ବର୍ତ୍ତମାନ ସମୟରେ ରକ୍ତ ଚାଉଳ ଚୋବାଉଛି। ପାକିସ୍ତାନକୁ ସବୁଆଡ଼ୁ କ୍ଷତିର ସାମ୍ନା କରିବା ପାଇଁ ପଡ଼ୁଛି। ଭାରତ ସରକାର ସିନ୍ଧୁ ନଦୀ ଜଳ ଚୁକ୍ତିକୁ ବାତିଲ କରିବା ପରେ ପାକିସ୍ତାନରେ ବର୍ତ୍ତମାନ ହାହାକାର ଦେଖିବା ପାଇଁ ମିଳିଛି। ଅପରେସନ ସିନ୍ଦୁର ପରଠାରୁ ଅହେତୁକ କ୍ଷତିକୁ ସାମ୍ନା କରି ସାରିଲାଣି ପାକିସ୍ତାନ, ଆଉ ଏବେ ରକ୍ତ ଚାଉଳ ଚୋବାଉଛି। କଡ଼ା ଚେତାବନୀ ଭାରତକୁ ଦେଉଛି ଯେ ଯଦି ପୁଣି ଅପରେସନ ସିନ୍ଦୁର ଭଳି କୌଣସି ପଦକ୍ଷେପ ପ୍ରଧାନମନ୍ତ୍ରୀ ମୋଦି ନିଅନ୍ତି, ତାହେଲେ ପାକିସ୍ତାନବାସୀ ତାର ଦୃଢ଼ ଜବାବ ଦେବେ। ଗୋଟେ ଦିନ ପୂର୍ବରୁ ପାକିସ୍ତାନର ଫିଲ୍ଡ ମାର୍ଶାଲ ମୁନିର ମଧ୍ୟ ଏଭଳି ଏକ ଧମକ ଦେଇଥିଲେ ଏବଂ ସେ ଆମେରିକା ଗସ୍ତରେ ଯାଇ ସେଠି ସିଧାସଳଖ କହିଥିଲେ, ଆମେରିକାକୁ ଯଦି କୌଣସି ରାଷ୍ଟ୍ର ବୁଡ଼ାଇବା ପାଇଁ ଚାହିଁବ ତାହେଲେ ଅଧା ବିଶ୍ୱ ବୁଡ଼ିଯିବ। ଏଭଳି ଏକ ଚେତାବନୀ ଦେବାର ଗୋଟିଏ ଦିନ ନ ପୂରୁଣୁ ବିଲାୱଲ ପୁଣି ଥରେ ଧମକ ଦେଉଛନ୍ତି, ଯାହାକୁ ନେଇକି ସବୁ ମହଲରୁ ତାଙ୍କୁ କଡ଼ା ନିନ୍ଦା କରାଯାଉଛି। ପାକିସ୍ତାନ ବର୍ତ୍ତମାନ ସମୟରେ ଦେବାଳିଆ, ଅର୍ଥନୀତି ପରିସ୍ଥିତିଠାରୁ ଆରମ୍ଭ କରିକି ଖାଦ୍ୟ, ଔଷଧ ସବୁ ପ୍ରକାରର ଘୋର ଅଭାବ ଭିତରେ ପାକିସ୍ତାନ ଗତି କରୁଛି ଏବଂ ଭାରତ ସରକାର ପହଲଗାଁଓ ଆକ୍ରମଣର ଯେଉଁଭଳି ଭାବରେ ପ୍ରତିଶୋଧ ନେଇଥିଲେ ଏବଂ ପାକିସ୍ତାନର ସମ୍ପୂର୍ଣ୍ଣ ଆଡ୍ଡାସ୍ଥଳୀ ଯାହା ରହିଛି ଆତଙ୍କବାଦୀମାନଙ୍କର, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଥିଲେ, 100ରୁ ଅଧିକ ଆତଙ୍କୀଙ୍କୁ ବିନାଶ କରିଥିଲେ। ଏସବୁ କିଛି ପାକିସ୍ତାନ ସହ୍ୟ କରିପାରୁନାହିଁ। ପାକିସ୍ତାନ ଦେଖି ସାରିଛି ଭାରତ ସାଙ୍ଗରେ ଲାଗିଲେ ବା ଭାରତକୁ ଯୁଦ୍ଧ ଦେହି ଡାକରା ଦେଲେ ଭାରତ କିଭଳି ଭାବରେ ପ୍ରତିଶୋଧ ନେଇପାରେ। ତଥାପି ପାକିସ୍ତାନର ମୁହଁ ଭାଙ୍ଗୁନି ଏବଂ ପାକିସ୍ତାନ ସରକାର ଏଭଳି ଗୋଟେ ପରେ ଗୋଟେ ବୟାନ ଜାରି କରୁଛନ୍ତି, ଯାହା ପାକିସ୍ତାନକୁ ଆହୁରି କଡ଼ା ଭାଷାରେ ନିନ୍ଦା କରିବା ପାଇଁ ସମସ୍ତେ ବାଧ୍ୟ ହେଉଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
लेकिन अगर ऐसी बातें करते रहेंगे तो फिर खोपड़ी सनक गई तो फिर दूसरा हो जाएगा ना। फिर एक ब्रह्मोस चला तो दूसरा ब्रह्मोस चलेगा। और अगर कुछ नहीं हुआ तो हमने सोचा एक डैम बनाएंगे और 140 करोड़ आदमी उधर पेशाब करेगा, फिर डैम खोल देगा, कोई गोली नहीं चलेगी, सुनामी आ जाएगा।
धमकियां वो दे रहे हैं भारत को, वो कंडेमनेबल है। और अफसोसनाक बात यह है कि भारत यूएस का एक स्ट्रेटेजिक पार्टनर है और यूनाइटेड स्टेट्स की सरजमीन में बैठकर वो भारत को न्यूक्लियर थ्रेट दे रहे हैं और बिल्कुल ही एक सड़क छाप आदमी की तरह की जबान इस्तेमाल कर रहे हैं। मोदी गवर्नमेंट की तरफ से एक पॉलिटिकल रिस्पांस आना चाहिए। सिर्फ एमईए का स्टेटमेंट आया।
इसके लिए हमको अपनी जो डिफेंस बजट में जो हम लोग कम खर्चा कर रहे हैं, उसको बढ़ाना पड़ेगा ताकि हम तैयार रह सकें।
He is not just trying to threaten us, because his threats on us don't wash. What he is now trying to do is that a nuclear exchange in India or against India will actually destroy half the world. So what he is doing is that he is threatening the world by making these kind of statements. And he's trying to tell the rest of the world that, listen, guys, you need to do something so that we can continue to sponsor terrorism in India and India does not retaliate.
Pakistan जैसा देश तो बिल्कुल ही अफोर्ड नहीं करता। वहाँ भूखमरी है, वहाँ बहुत सी ऐसी प्रॉब्लम है। एक एक मेरा ख्याल है कि हर चीज़ तो कर्जाई है पाकिस्तान की। तो ऐसी सिचुएशन में पंजाब, पाकिस्तान को भी और भारत को भी बड़े संयम से, बड़ी सुहृदता से अपने अपने देश को आगे बढ़ाने की।
I think that we should not take any of these things seriously. Anyone can go around saying anything. We are a big country. We are the fourth largest economic nation in the world. We are an economic powerhouse. We are a reservoir for human talent for the world. We have cutting edge technologies. We are a stable destination for investments. And all of these countries, all of these people who are making statements from failed states, I don't think we need to take cognizance. We are responding too much to unnecessary provocations that have absolutely no importance.
हम किसी धमकी से नहीं डरते। हम पूरी तरह हमारी तैयारी है, पहले भी हमने दिखा दिया। और ये बच्चों वाली बात है कि ऐसी धमकी दें अपने आप एक हार मान के, जो अपने जमीन के ऊपर अतवाद को पैदा करते हैं, उनकी हिम्मत कैसी है कि ऐसी धमकियां दे।
ତେବେ କଡ଼ା ଭାଷାରେ ନିନ୍ଦା କରାଯାଉଛି ବିଲାୱଲଙ୍କର ଧମକକୁ, ଯେଉଁଭଳି ଢଙ୍ଗରେ ସେ ନିଜର ମନ୍ତବ୍ୟ ରଖୁଛନ୍ତି ଏବଂ ଭାରତକୁ ପୁଣି ଚେତାବନୀ ଦେଉଛନ୍ତି, ଯଦି ଦ୍ୱିତୀୟ ଥର ପାଇଁ ଅପରେସନ ସିନ୍ଦୁର ଭଳି ଏକ ପଦକ୍ଷେପ ଭାରତ ନିଏ, ତାହେଲେ ତାକୁ କଡ଼ା ଜବାବ ପାକିସ୍ତାନ ଦେବା ପାଇଁ ପ୍ରସ୍ତୁତ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଅପରେସନ ସିନ୍ଦୁର ପରଠାରୁ ପାକିସ୍ତାନ ବାଉଳା ଚାଉଳା ହେଉଛି ଏବଂ ରକ୍ତ ଚାଉଳ ଚୋବାଉଛି କହିଲେ ଭୁଲ ହେବ ନାହିଁ। ଗୋଟିଏ ଦିନ ପୂର୍ବରୁ ଆସିଫ ମୁନିରଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ସେ ଆମେରିକାକୁ ଯାଇକି ଭାରତକୁ କଡ଼ା ଚେତାବନୀ ଦେଉଥିଲେ ଏବଂ ଆଜି ଗୋଟିଏ ଦିନ ପରେ ବିଲାୱଲ ଦେଉଛନ୍ତି ଧମକ। ଏ ଧମକର କୌଣସି ପ୍ରଭାବ ଭାରତ ଉପରେ ପଡ଼ିବାର ନାହିଁ।
ନାଇଁ, ତାକୁ ଗୁରୁତ୍ୱ କାହିଁ ଦିଆହଉଛି ଅସିଫ ମୁନିରଙ୍କ ବକ୍ତବ୍ୟକୁ ମୁଁ କିଛି ବୁଝିପାରୁନି। ଏଇଟା ପୁରା ନନ୍ ସିଗ୍ନିଫିକାଣ୍ଟ। କିନ୍ତୁ ବେଶୀ ପ୍ରୋବ୍ଲେମ ହଉଛି ଆମେରିକା। ଯୋଉମାନେ ଆମେରିକା ସମ୍ପର୍କରେ ଏପର୍ଯ୍ୟନ୍ତ ମୋହଭଙ୍ଗ ତାଙ୍କର ହଉନାହିଁ, ଷ୍ଟ୍ରାଟେଜିକ ପାର୍ଟନର କିଏ କହୁଛନ୍ତି, କିଏ ବନ୍ଧୁ ରାଷ୍ଟ୍ର କହୁଛନ୍ତି, ଆମେରିକା ମାଟିରେ ଗୋଟେ ସେନା ମୁଖ୍ୟ ଯାଇକି ନ୍ୟୁକ୍ଲିୟର ବ୍ଲାକମେଲ କରିବା, ଡ୍ୟାମ ଧ୍ୱଂସ କରିବା, ଇଏ ସବୁ ଚାଇଲ୍ଡିଶ ଆର୍ଗୁମେଣ୍ଟ ଆଜିକାଲି ଯୁଗରେ। କିନ୍ତୁ ୟା ପଛରେ ମୁନିରଙ୍କର ଗୋଟେ ସୁଚିନ୍ତିତ ରଣକୌଶଳ ଅଛି। ତାଙ୍କର ସେଇଟା ପ୍ରୋବ୍ଲେମ, ଭାରତର ପ୍ରୋବ୍ଲେମ। ଯଦି ଆମେ ଦି ଭାଗରେ ତାକୁ ଦେଖିବା, ପ୍ରଥମ କଥା ହେଲା ତାଙ୍କର ରାଜନୈତିକ ଅଭିସନ୍ଧି ଅଛି। ପାକିସ୍ତାନ ରାଜନୈତିକ ପ୍ରକ୍ରିୟାର ଗୋଟେ ବଡ ସମସ୍ୟା ହଉଛି, ଯଦି ସେମାନେ ଭାରତ ବିରୁଦ୍ଧରେ ଜୋରଦାର ନ କହିବେ, ତାହେଲେ ସେ ଗୋଟେ ସୋସିଆଲ ବେସ୍ ଏବଂ ପଲିଟିକାଲ ବେସ୍ ତିଆରି କରିପାରିବେ ନାହିଁ। ସେଠି ପ୍ରଧାନମନ୍ତ୍ରୀ ନୀରବ, ରାଷ୍ଟ୍ରପତି ନୀରବ, ମନ୍ତ୍ରୀ ନୀରବ। ପାକିସ୍ତାନର ମୁଖପାତ୍ର ଭାବରେ ଅସିଫ ମୁନିର କାମ କରୁଛନ୍ତି। ଇଏ ହେଲା ପାକିସ୍ତାନ ରାଷ୍ଟ୍ରର ସଙ୍କଟ, ଗୋଟେ ଚରମ ବିପର୍ଯ୍ୟୟ, ବିଫଳତା। ସେଠି ଡେମୋକ୍ରାଟିକ ପ୍ରୋସେସ ନାହିଁ, ପଲିଟିକାଲ ପ୍ରୋସେସ ନାହିଁ, ନିର୍ବାଚିତ ସରକାରଙ୍କର କିଛି ବକ୍ତବ୍ୟ ନାହିଁ। ଏକଥା ଆମେରିକା ବୁଝିଛି। ଆମେରିକା ଟ୍ରମ୍ପ ସେଇଥିପାଇଁ ତାଙ୍କ ସହିତ ଲଞ୍ଚ କରୁଛନ୍ତି। ତେଣୁ ଆସିଫ ମୁନିରଙ୍କର ଗୋଟେ ରାଜନୈତିକ ଅଭିସନ୍ଧି ଅଛି। ସେ ରାଷ୍ଟ୍ରପତି ହେବେ ପାକିସ୍ତାନରେ, ଜବରଦସ୍ତି ସାମରିକ ବିଦ୍ରୋହ କରିକି ହଉ, ଯୋଉ ବାଟରେ ହଉ। ତା ପୂର୍ବରୁ ସେ ନିଜର ଇମେଜ କ୍ରିଏଟ କରିବାକୁ ଚାହୁଁଛନ୍ତି। ସେ ଲୋକ ଜଣେ ମୌଳବାଦୀ ଚିନ୍ତାଧାରାର ଲୋକ, ତାଙ୍କ ଭିତରେ କିଛି ଭିଜନ ନାହିଁ ବା ପାକିସ୍ତାନକୁ କେମିତି ସଙ୍କଟରୁ ଉଦ୍ଧାର କରିବେ ସେ ବ୍ୟବସ୍ଥା ତାଙ୍କ ପାଖରେ କିଛି ନାହିଁ। ତେଣୁ ଭାରତ ବିରୁଦ୍ଧରେ ଇଆଡୁ ସିଆଡୁ ଗୋଟେ ଗପି ଦେଲେ ଯେ ବନ୍ଧ ଉଡେଇ ଦମୁ, ଅଧା ଦୁନିଆ ନେଇଯିବୁ, ଆମକୁ ଯିଏ ଆକ୍ରମଣ କରିବେ ଆମେ ଇଏ କରିଦେବୁ, ସେ କରିଦେବୁ, ଏମିତି କହୁଛନ୍ତି। ସେ କଣ ଜାଣିନାହାନ୍ତି ଯେ ସତ୍ୟ କଣ, ବାସ୍ତବତା କଣ?
ଏବଂ ୱାରରେ କଣ ହୁଏ ବା କଣ ହେଲା ସେ ସବୁ ଜାଣିଛନ୍ତି।
ସିନ୍ଧୁ ଜଳ ଚୁକ୍ତି ଭାରତ ସରକାର ବାତିଲ କରିବା ପରେ ଇଏ ପାକିସ୍ତାନକୁ ଗୋଟେ ବଡ଼ ଧରଣର ଝଟକା ଲାଗିଛି ଏବଂ ତାକୁ ନେଇକି ସେ ଭାରତ ସରକାରଙ୍କୁ କହୁଛି, ଯଦି ସିନ୍ଧୁ ନଦୀ ଉପରେ ବନ୍ଧ ତିଆରି କରିବେ ତାହେଲେ ଆମେ 6ଟି ନଦୀ ଫେରାଇ ନେବୁ। ବିଶେଷ କରି ସିନ୍ଧୁ ନଦୀକୁ ନେଇକି ଏବେ ମଧ୍ୟ ପାକିସ୍ତାନ ବାଉଳା ହେଉଛି।
ନଦୀ ଗୁଡା ଫେରେଇ ନେବ କଣ ତାର ଅର୍ଥ ବୁଝିପାରୁ? ନଦୀ ଗୁଡା କଣ କୋଉଠି ଅଛି, କିଏ ପକେଟରେ ପୁରେଇକି ନେଇଯିବ? ସିନ୍ଧୁ ସିଷ୍ଟମରେ 6ଟା ନଦୀ, ସିନ୍ଧୁ ନଦୀ ଜଳ ଚୁକ୍ତି ୱାର୍ଲଡ ବ୍ୟାଙ୍କ ମଧ୍ୟସ୍ଥିତାରେ 60 ଦଶକରେ ହେଲା ଏବଂ 3ଟି ନଦୀର ସମ୍ପୂର୍ଣ୍ଣ ଅଧିକାର ତାଙ୍କୁ ଦିଆଗଲା, 3ଟି ଭାରତ ପାଇଲା। କିନ୍ତୁ ବର୍ତ୍ତମାନ ଜଳର ଆବଶ୍ୟକତା, ଭାରତର ଜନସଂଖ୍ୟା ବୃଦ୍ଧି ଏବଂ ବିଶେଷ କରି କାଶ୍ମୀର, ସେ ଲଦାଖ ସେ ଅଞ୍ଚଳରେ ଆବଶ୍ୟକତା ଦେଖି ଏଇଟା ଏଇ ଅପରେସନ ସିନ୍ଦୁର ପାଇଁ ତା ପୂର୍ବରୁ ଭାରତ ପାକିସ୍ତାନକୁ ବାରମ୍ବାର କହିଛି ଏବଂ ଏଇ ଯୋଉ ନଦୀ ଜଳ ପ୍ରବାହକୁ ବନ୍ଦ ନ କରିକି ଡ୍ୟାମ କରିବାର ଭାରତର ସେ ଚୁକ୍ତି ଅନୁସାରେ ଅଧିକାର ଅଛି। ଏଥିରେ ଭାରତ ଡ୍ୟାମ ମାନେ ମନ ଇଚ୍ଛା କରିଦଉନାହିଁ। ବର୍ତ୍ତମାନ କଥା ହଉଛି ଅପରେସନ ସିନ୍ଦୁର ପରେ ଆମେ କହିଲେ ଟେରର ଆଉ ୱାଟର ଦିଟାଙ୍କ ସାଙ୍ଗରେ ଯାଇପାରିବ ନାହିଁ। ତେଣୁ ତମେ ଟେରର ସମ୍ପର୍କରେ ଗୋଟେ ସ୍ପଷ୍ଟ ମତ ଦିଅ। ତାକୁ ବିଲାୱଲ ଭୁଟ୍ଟୋ ରକ୍ତର ନଦୀ ବହିବ ସେତେବେଳେ ଡାୟଲଗ ମାରିଲେ, ସେ ପୁଣି କିଛି ଦିନ ନୀରବ ହେଇଗଲେ। ସେ ସମ୍ପର୍କରେ ନିଗୋସିଏସନ କରିବାକୁ ସେମାନେ ଚାହୁଁନାହାନ୍ତି ଯେ ଆମେ ସନ୍ତ୍ରାସବାଦ ବିରୋଧରେ ଠୋସ୍ ପଦକ୍ଷେପ ନେବୁ, ଆମକୁ ପାଣି ଛାଡ। ୟା ନ କରିକି ସେ ପୁଣି କହୁଛନ୍ତି ଭାରତ ଯଦି ଡ୍ୟାମ କରିବ ଆମେ ମିଜାଇଲ ପକେଇ ଉଡେଇ ଦେବୁ। ତ ନଦୀଟାକୁ ମିଜାଇଲ ପକେଇ ଉଡେଇ ଦଉନା। ତେଣୁ ଯାହା ପରେ ଯାହା କହିବେ ତାଙ୍କର ସେଇଟା କହିଲେ ସେଇଟା ଷ୍ଟ୍ରାଟେଜି। ଦ୍ୱିତୀୟ ଷ୍ଟ୍ରାଟେଜି ହଉଛି ପାକିସ୍ତାନ ବର୍ତ୍ତମାନ ସିରିୟସ ସଙ୍କଟରେ ଗତି କରୁଛି। ବେଲୁଚିସ୍ତାନରେ ସମସ୍ୟା, ୱାଜିରିସ୍ତାନରେ ସମସ୍ୟା, ପିଓକେରେ ସମସ୍ୟା, ସମଗ୍ର ସାଧାରଣ ଜନସାଧାରଣ, ପାକିସ୍ତାନ ସାଧାରଣ ନାଗରିକ ଖାଇବାକୁ ପାଉନାହାନ୍ତି, ଦରଦାମ ବୃଦ୍ଧି, ବେକାରୀ, ମୁଦ୍ରାସ୍ଫୀତି, ନିଯୁକ୍ତି, IMF loan ନଉଛନ୍ତି, ସନ୍ତ୍ରାସବାଦୀ ଆଡ୍ଡାର ପୁନର୍ଗଠନ ହଉଛି, ରିକନଷ୍ଟ୍ରକ୍ସନ ହଉଛି, ଯୋଉଟା ଭାରତ ଅପରେସନ ସିନ୍ଦୁରରେ ନଷ୍ଟ କଲା। ତାର କ୍ରାଇସିସ୍ ହଉଛି ଯେ ପାକିସ୍ତାନ ମିଲିଟାରୀ ପଲିଟିକ୍ସଟାକୁ କଣ୍ଟ୍ରୋଲ କରୁଛି। ଏ ଯୋଉ ମୁନିର ଗୋଟେ ଶାସକ ଶ୍ରେଣୀ ଗୋଷ୍ଠୀ ଗୋଟେ କୋଟରୀ ଅଛନ୍ତି, ତାଙ୍କର ପିଲା ଛୁଆ ଲଣ୍ଡନ ଆମେରିକାରେ ପଢନ୍ତି, ସେମାନେ ବଡ ବଡ ଜମିଦାର ସବୁ, ସେମାନେ ଧମକେଇକି କଣ୍ଟ୍ରୋଲ କରୁଛନ୍ତି ଜିଆଉଲ ହକ ପରଠାରୁ। ତା ପୂର୍ବରୁ ଏଇ ଯୋଉ ଆଙ୍କୁ ମୁଖ୍ୟ କରେଇବା ଚିଫ ମାର୍ଶାଲ, ତେଣୁ ୟା ପଛରେ କିଏ? ତେଣୁ ଇଏ ଡରିକି ଅଛନ୍ତି। ସରିଫ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସେ ଡରିକି ଅଛନ୍ତି, ମନ୍ତ୍ରିମଣ୍ଡଳର କିଛି ନିଜସ୍ୱ ବକ୍ତବ୍ୟ ନାହିଁ। ଇମରାନ ଖାଁ ଆନ୍ଦୋଳନଟାକୁ ଦବେଇବା ପାଇଁ ଏବଂ ସେଠି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ହତ୍ୟା କରିବା ପାଇଁ ତାଙ୍କର ଦିଟା ଉଦ୍ଦେଶ୍ୟ ମୁନିରଙ୍କର। ଗୋଟେ ହେଲା ସେ ଭାରତ ବିରୁଦ୍ଧରେ କହି ତାଙ୍କର ଗୋଟେ ନିର୍ବାଚନ ମଣ୍ଡଳୀ ତିଆରି କରିବା, ଦ୍ୱିତୀୟ ହେଲା ପାକିସ୍ତାନ ଯୋଉ ସଙ୍କଟ ସେଥିରୁ ଡାଇଭର୍ଟ କରିବା। ଏଇଟା ସମସ୍ୟା ନୁହେଁ।